Hello everyone, good morning. ତ ଆଜକା ମୁଇଁ ଆପଣମାନଙ୍କର ଲାଗି ଝୁରି ମସଲାର ରେସିପି ନେଇକରି ଆସିଛେ, ଯେନ୍ଟାକି ହେଉଛି ଫିସ୍ ମସାଲା। ତ ଏଇଟା ଚୁନା ମାଛ, ତ ଆପଣମାନେ ଏଇଟାକେ ଭାତ ସାଙ୍ଗେ ବଢ଼ିଆ ସେ ଖାଇପାରିବେ। ତ ମୁଇଁ ଏଥିରେ ଦେଖାବି ଏଇଟାକେ ମୁଇଁ କେନ୍ତା ହିସାବରେ ବନେଇଛେ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ସେୟାର କରିଦେବେ। ତ ଦେଖୁନ୍, ଏଇନା ମୁଇଁ 250 ଝୁରି ନେଇଛେ, ତାକେ ମୁଇଁ ଏବେ ପାଏନ୍ ସେ ପକେଇଦେବି ଆଉ ଭଲସେ ତାହାକେ ଧୋଇଦେବି। ତ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦିଶୁଛି ଛୋଟ ଛୋଟ ଝୁରି। ତ ଏବେ ମୁଇଁ ଭଲସେ ଧୋଇକରି ତାହାକେ ହଳଦୀ ଗୋଟେ ଚାମଚ ଆଉ ନୁନ୍ ହାଫ୍ ଚାମଚ ଦେଇକରି ତାହାକେ ଟିକେ ମ୍ୟାରିନେଟ୍ କରିଦେବି। ତ ଇନେ ଆମେ ତାକେ 15ରୁ 20 ମିନିଟ୍ ଲାଗି ଏନ୍ତା ଢାପି କରି ମ୍ୟାରିନେଟ୍ କରିକି ରଖିଦେମା। ତ 15-20 ମିନିଟ୍ ପରେ ମୁଇଁ ଏନେ 3ରୁ 4 ଚାମଚ ତେଲ ନେଲି, ତାପରେ ମାଛକେ ଯେନ୍ ରଖିଥିଲି ତାହାକେ ମୁଇଁ ଏନେ ପକାଇଲି। ତ ଦେଖୁନ୍, ଏନେ ମୁଇଁ ସବୁ ମାଛକେ ପକେଇ ସାରିଲିନ। ତ ଏବେ ଆମେ ଏଟାକେ 15ରୁ 20 ମିନିଟ୍ ତକ୍ ଫ୍ରାଏ କର୍ମା। ତ ଝୁରିକେ ଫ୍ରାଏ କରବାର୍ ଲାଗି ହେଲେ ଆପଣମାନଙ୍କୁ ବହୁତ ପେସେନ୍ସ ଦରକାର। ଆପଣମାନେ ବ୍ୟସ୍ତ ନି ହେବେ ଆଉ ଜବରଦସ୍ତି ତାହାକେ ପାତିଆରେ ଏନ୍ତା ଉଲ୍ଟାବାର୍ ଲାଗି ଚେଷ୍ଟା ନି କରବେ। ମାନେ ପୁରା 15-20 ମିନିଟ୍ ତାହାକେ ପୁରା ଏନ୍ତା ଛାଡ଼ିଦେବେ। ମୁଇଁ ଯେନ୍ତା ଛାଡ଼ି ଦେଇଛେଁ ଦେଖିପାରୁଥିବେ, ମୁଇଁ ତାହାକେ କିଛି ବି ପାତିଆରେ ବି ଉଲ୍ଟାବାର୍ ଲାଗି ଚେଷ୍ଟା ନି କରବାର୍। ତ ଏଇଟା ଯେତେବେଲେ ଫ୍ରାଏ ହେଇଯିବା, ଦେଖିବେ ତେଲ ଗୋଟେ ସାଇଡ଼୍ରେ ଅଲଗା ହେଇକରି ଆଏସି। ତ ଦେଖୁନ୍, ଏଇନା ମୁଇଁ ଗୋଟେ ସାଇଡ଼୍ରେ ଉଲ୍ଟେଇ କରି ତାହାକେ ଆଉ ଗୋଟେ ସାଇଡ଼୍ଟା ଫ୍ରାଏ କରୁଛେଁ। ଆପଣମାନେ ଦେଖିପାରୁଥିବେ ବଢ଼ିଆ ସେ ଫ୍ରାଏ ହେଇଗଲାନ, ଦେଖୁନ୍। ତ ଝୁରିଟା ଫ୍ରାଏ ହେଇଗଲା ପରେ ମୁଁ ତାହାକେ ଏବେ ଗୋଟେ ଜାଗାରେ କାଢ଼ି ନେଇଛେ। ଦେଖୁନ୍, ବଢ଼ିଆ ସେ ଫ୍ରାଏ ହେଇଯାଇଛେ। ତାପରେ ମୁଇଁ ଏନେ ସେମ୍ କଢ଼େଇକେ ଭଲସେ ଧୋଇଦେଲି। ତାପରେ ଏନେ 2ରୁ 3 ଚାମଚ ତେଲ ନେଲି ଆଉ ତେଲ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେଲି। ତେଲ ଗରମ ହେଲା ପରେ ମୁଇଁ ଏନେ ଗୋଟେ ଚାମଚ ସୋରିଷ ଆଉ କଞ୍ଚା ମିର୍ଚା ଦୁଇଟା ପକାଇଲି। ତାପରେ ମୁଇଁ ଏନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକରି ରଖିଥିଲି, ତାହାକେ ପକାଇଲି। ତ ପିଆଜକେ ଏନେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କର୍ମା। ତ ପିଆଜଟା ଫ୍ରାଏ ହେବାର୍ ତକ୍ ଚାଲୁନ୍ ଆମେ ମସଲା ରେଡ଼ି କରିଦେମା ଝୁରିର ଲାଗି। ତ ମସଲା ଲାଗି ମୁଇଁ ଏନେ 2 ଚାମଚ ସୋରିଷ ଆଉ ଧନିଆ ଗୋଟେ ଚାମଚ ଆଉ ଜିରା ଗୋଟେ ଚାମଚ ଆଉ 10-12ଟା ଲେସୁନ୍ ଆଉ 4ଟା ଶୁଖା ମିର୍ଚା ନେଇଛେ। ତ ଏସବୁକେ ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଚାହିଁଲେ 4ଟା ମିର୍ଚା ନେଇ ପକେଇକରି ଆପଣମାନଙ୍କର ଇଚ୍ଛା ଅନୁସାରେ ପକେଇ ପାରିବେ, କିନ୍ତୁ ଏଇ ମିର୍ଚାଟା ଜଲାବାର୍ ନି, ହେଥିର୍ଲାଗି ମୁଇଁ ପକେଇଛେ। ଆଉ ଝୁରିରେ ଟିକେ ବି ମିର୍ଚା ଲାଗଲେ ଭଲ୍ ଲାଗ୍ସି। ତ ଏସବୁକେ ଦେଖୁନ୍, ମୁଇଁ ଏନେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ତ ମୁଇଁ ମସଲାରେ ହଳଦୀ ପକେଇ କରି ବି ବାଟି ଦେଇଛେ, ହେଥିର୍ଲାଗି ହଳଦିଆ ଦିଶୁଛେ। ତ ଏଇନେ ପିଆଜଟା ଫ୍ରାଏ ହେଇଗଲାନ। ଏବେ ମୁଇଁ ଯେନ୍ ମସଲା ବାଟି କରି ରଖିଥିଲି ତାହାକେ ମୁଇଁ ଏନେ ପକଉଛେ। ତ ମସଲାକେ ଆମେ ଏଇନେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଲାଗି ଫ୍ରାଏ କର୍ମା। ଯେହେତୁ ଏଇନେ ହଳଦୀ ଆମେ ପକେଇଛୁଁ, ହଳଦୀ ବି ନି ପଡ଼େ କି ମିର୍ଚା ଗୁଣ୍ଡ ବି ନି ପଡ଼େ। ତ ମସଲାଟା ସିଝବା ବୋଲି ଏଇନେ ମୁଇଁ ହାଫ୍ ଚାମଚ ନୁନ୍ ପକାଇଲି। ଆପଣମାନେ ଚାହିଁଲେ ପରେ ବି ନୁନ୍ ପକେଇ ପାରିବେ। ତ ନୁନ୍ ପକେଇ ସାରିଲା ପରେ ଏଇନେ ମୁଇଁ ମସଲାକେ ଭଲସେ ଘାଣ୍ଟି ଦଉଛେ ଆଉ ଟିକେ ଆମେ ଏଇନେ ଛାଡ଼ିଦେମା ମସଲାକେ। ଦେଖୁନ୍, ମସଲାଟା ଟିକେ ଫ୍ରାଏ ହେଇ ଆସିଲାନ। ତ ଦେଖିପାରୁଥିବେ ତେଲ ଅଲଗା ହେଇ ଆସିଲାନ ମସଲାରୁ। ତ 10-15 ମିନିଟ୍ ହେଇଗଲା, ଏଇନେ ମସଲାଟା ସିଝିଗଲା। ତ ଏବେ ମୁଇଁ ଏଇନେ ଭଲସେ ତାହାକେ ଆଉଥରେ ମିକ୍ସ କରିଦଉଛେ। ତ ମସଲା ଏଇନେ ସିଝିଗଲା ପରେ ମୁଇଁ ଏଇନେ କାଟିକରି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକେ ପକଉଛେ। ତ ଟମାଟୋକେ ଏଇନେ ମସଲା ସାଙ୍ଗେ ଭଲସେ ମୁଇଁ ଏଇନେ ଘାଣ୍ଟି ଦଉଛେ। ଆଉ ଟମାଟୋଟା ଟିକେ ମେଲ୍ଟ ହେବାର୍ ଲାଗି ଟାଇମ୍ ଲାଗ୍ବା, ତ ସେଥିର୍ଲାଗି ଆମେ ଏଇନେ ଟମାଟୋକେ 1ରୁ 2 ମିନିଟ୍ ଲାଗି ଏଇନେ ଛାଡ଼ିଦେମା ଖୋଲାରେ, ତାକେ ଢାପୁନି। ତ ଦେଖୁନ୍, ମୁଇଁ ଏନ୍ତା ଛାଡ଼ି ଦେଇଛେ ତାକେ 1ରୁ 2 ମିନିଟ୍ ଲାଗି। 2 ମିନିଟ୍ ପରେ ମୁଇଁ ଏଇନେ ଟମାଟୋ ମସଲାକେ ଭଲସେ ଏଇନେ ଘାଣ୍ଟି ଦଉଛେ ଆଉ ମୁଇଁ ଏଇନେ ଗୋଟେ କପ୍ ପାଏନ୍ ପକଉଛେ। ତ ଦେଖିପାରୁଥିବେ, ଏଇନା ମୁଇଁ ଗୋଟେ କପ୍ ପାଏନ୍ ପକେଇଦେଲି। ତାପରେ ମୁଇଁ ଏଇନା ଭଲସେ ତାହାକେ ଆଉଥରେ ମିକ୍ସ କରିଦେଲି। ତ ଆମେ ଏଇଟାକେ ଏବେ 2 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଏଇଟା ଫୁଟି ଆସିଲା ପରେ ମୁଇଁ ଏଇନେ ଫ୍ରାଏ କରି ରଖିଥିବାର ମାଛକେ ଏବେ ପକଉଛେ। ତ ଦେଖୁନ୍, ଏଇନା ମୁଇଁ ସବୁ ମାଛକେ ପକେଇ ସାରିଲିନ। ଏବେ ମୁଇଁ ତାହାକେ ଏଇନେ ଭଲସେ ମିକ୍ସ କରିଦେବି ମସଲା ସାଙ୍ଗେ। ତ ଟିକେ ହାଲକା ହାତରେ କରିବେ, ନହେଲେ ମାଛଟା ଭାଙ୍ଗିଯିବା। ତ ଦେଖିକରି ଧୀରେ ଧୀରେ ହିଁ ଆପଣମାନେ ତାହାକେ ମିକ୍ସ କରିବେ, ଯେନ୍ତା ମାଛଟା ମସଲା ସାଙ୍ଗେ ମିଶିକରି ଭଲସେ ଭେଦିଯିବା ତାର ଭିତରେ ମସଲା ଗୁଡ଼ା ସବୁ। ତାପରେ ମୁଇଁ ଏଇନେ ତାହାକେ ଚାରିଆଡ଼େ ଏନ୍ତା ଫେଲେଇ କରି 10 ମିନିଟ୍ ଲାଗି ଏନ୍ତା ଛାଡ଼ିଦେବି, ଯେନ୍ତା ଭଲସେ ଫ୍ରାଏ ହେଇପାରବା। ତ ଦେଖୁନ୍, ଏଇଟା ଫ୍ରାଏ ହେଇ ଆସିଲାନ। ଗୋଟେ ସାଇଡ଼୍ ଏଇଟା ଫ୍ରାଏ ହେଇଗଲାନ। ଏବେ ମୁଇଁ ଆଉ ଗୋଟେ ସାଇଡ଼୍ରେ ତାହାକେ ଉଲ୍ଟେଇ କରି ଆଉ ଟିକେ ଫ୍ରାଏ କରିବି। ତ ଦେଖିପାରୁଥିବେ, ମୁଇଁ ଏଇନେ ଆଉ ଗୋଟେ ସାଇଡ଼୍ ବି ତାହାକେ ଉଲ୍ଟେଇ ଦଉଛେ, ଯେନ୍ତା ଆଉ ଗୋଟେ ସାଇଡ଼୍ ବି ଭଲସେ ଫ୍ରାଏ ହେଇପାରବା। ତ ଆପଣମାନେ ଏଇଟା କଲାବେଳେ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ, ହାଇ ଫ୍ଲେମ୍ ନି କରିବେ। ତ ଏଇନେ ଆଉ ଗୋଟେ ସାଇଡ଼୍ ଫ୍ରାଏ କରବାର୍ ଲାଗି ଆମେ 10-15 ମିନିଟ୍ ତାହାକେ ଏନ୍ତା ଛାଡ଼ିଦେମା।
ତ ଇନେ ଏବେ 10-15 ମିନିଟ୍ ହେଇଗଲାନ। ଦେଖୁନ୍, ଏଇଟା ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛେ ଦୁଇ ସାଇଡ଼୍ରୁ। ଦେଖେଇ ଦଉଛେଁ, ଦେଖୁନ୍। ଏବେ ଆମେ ତାହାକେ ଗୋଟେ ଜାଗାରେ କାଢ଼ି ନେମା। ତ ଆପଣମାନଙ୍କୁ ଏଇ ରେସିପିଟା କେନ୍ତା ଲାଗଲା, ମୋତେ କମେଣ୍ଟ ବକ୍ସରେ ଲେଖୁନ୍। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କର ସାଙ୍ଗସାଥି ଯେତେ ଲୋକ ବି ଅଛନ୍ ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓଟା ସେୟାର କରିଦେବେ। ଆଉ ଆପଣମାନଙ୍କର ଲାଗି ମୁଇଁ ଆଉ ଗୋଟେ ନୂଆ ରେସିପି ନେଇକରି ଆସିବି। ସେତେବେଲେ ଲାଗି ଟାଟା।